ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଗିନିସ୍ କିଚେନରେ ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କିଛି ନୂଆ ବନେଇବା ଏଇ ଚ୍ୟାନେଲରେ। ଦେଖନ୍ତୁ, ଆଜି ଆମେ ବନେଇବା ଭେଜିଟେବଲ୍ ସୁପ୍। ତା ପାଇଁ ନେବା ଆମେ କ'ଣ ସାମଗ୍ରୀ ଆଉ କେମିତି ବନେଇବା, ବହୁତ ବଢ଼ିଆ ଲାଗିବ। ଆଉ ଏଥିରେ ଦେଖନ୍ତୁ ସୋୟାବିନ୍ ସବୁ, ମାନେ ଯଦି ଜ୍ୱର ହେଉଛି ତାହେଲେ ପିଇବା ପାଇଁ ବହୁତ ବଢ଼ିଆ। କିଛି ଖାଇବାକୁ ଯଦି ଇଚ୍ଛା ହେଉନାହିଁ, ତାହେଲେ ଆପଣମାନେ ଏଇ ସୁପ୍ ପିଇକି ରହିପାରିବେ। ସେମିତି ଆମେ ଭେଜିଟେବୁଲ୍ ପାଟି ସୁଆଦିଆ ସୁପ୍ ବନେଇବା। ଚାଲନ୍ତୁ ଦେଖିନେବା। ଚାଲନ୍ତୁ ଏବେ ସୁପ୍ ବନେଇବା। ସୁପ୍ ବନେଇବା ପାଇଁ ଦେଖନ୍ତୁ, ଏଠି ଅଛି ଛୋଟ କଟା, ସବୁ ଛୋଟ ଛୋଟ କଟା ଯାଇଛି ପତ୍ରକୋବି, ଆଉ ଏଠି ଫୁଲକୋବି ଅଛି। ଫୁଲକୋବି ଦେଖନ୍ତୁ, ଏଠି ଗାଜର ଅଛି, ଛୋଟ କଟା ଗାଜର, ଆଉ ଏ ହେଉଛି ସୋୟାବିନ୍ ବଡ଼ି। ସୋୟାବିନ୍ ଦେଖନ୍ତୁ, ଆକୁ ମଧ୍ୟ ଛୋଟ ଛୋଟ କଟାଯାଇଛି। କଟା ପିଆଜ ଅଛି ଛୋଟ କଟା, ଅଦା ଛୋଟ କଟା ଆଉ ରସୁଣ ଅଛି। ଆମେ ଏହାକୁ ନେଇ ବନେଇବା ସୁପ୍। ଗ୍ୟାସରେ ପ୍ରେସର କୁକର ବସେଇବା, ସେଥିରେ ଭେଜିଟେବଲ୍ ଅଏଲ୍ ଦେବା, ଗୋଟେ ଚାମଚ ଦେବା, ଛୋଟ ଚାମଚ। ଏଥିରେ ଆମେ ଦେଖନ୍ତୁ କଟା ଯାଇଥିବା ପିଆଜ, ଅଦା, ରସୁଣକୁ ପକାଇଦେବା। ଏବେ ଟିକେ ଘାଣ୍ଟି ଦେବା, କଞ୍ଚା ବାସ୍ନା ଟିକେ ଯିବା ପର୍ଯ୍ୟନ୍ତ ଟିକେ ଭାଜିବା। ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇସାରିଲାଣି। ଏବେ ଆମେ ପରିବା ସବୁ ପରିବା, କାଟିଥିବା ପରିବା ଆଉ ମିଲମିକର ସବୁ ପକାଇ ନେବା। ଏବେ ଆମେ ଟିକେ ଘାଣ୍ଟି ନେବା। ଘାଣ୍ଟି ଏଥିରେ କିଛି ଅଳ୍ପ ପାଣି ଦେବା। ଦେଖନ୍ତୁ, ଏଥିରେ ମୁଁ ଅଳ୍ପ ଲୁଣ ଦେଉଛି। ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା। ପାଣି ଦେବା ଦ୍ୱାରା ପରିବା ଗୁଡ଼ାକ ସିଝିବ, ତଳେ ଲାଗିବନି କି ପୋଡ଼ିବନି। ସେଥିପାଇଁ ଏଥିରେ ଆମେ ପ୍ରେସର କୁକରରେ ସିଟି ଦେଇଦେବା। ପ୍ରେସର କୁକରକୁ ବନ୍ଦ କରି ଗୋଟାଏ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟିଏ ବାସନ ନେବା, ସେଥିରେ ଦେଖନ୍ତୁ କର୍ଣ୍ଣଫ୍ଲୋର ମୁଁ 3 ଚାମଚ ନେବି। ଦେଖନ୍ତୁ, ଯଦି ଆବଶ୍ୟକ ପଡ଼ିବ ତାହେଲେ ଆହୁରି ନେବା କର୍ଣ୍ଣଫ୍ଲୋର। ଏଥିରେ ଆମେ 2 ଚାମଚ ଦେବା ଟମାଟୋ ସସ୍। ଏଥିରେ ଆମେ 1 ଚାମଚ ସୋୟା ସସ୍ ଦେବା। ଯଦି ଜ୍ୱର ଥଣ୍ଡା ହେଇଛି, ତାହେଲେ କିଛି ଖାଇବାକୁ ଇଚ୍ଛା ହେଉନି, ତାହେଲେ ଏଇ ସୁପ୍ ବନେଇକି ଯଦି ଖାଇବେ ତାହେଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଇଏ ହେଉଛି ଆମଚୁର ପାଉଡ଼ର। ଚଟପଟା ସ୍ୱାଦ ଲାଗିବା ପାଇଁ ଆମଚୁର ପାଉଡ଼ର ଟିକେ ଦେବା। ଦେଖନ୍ତୁ, ବ୍ଲାକ୍ ସଲ୍ଟ ଦେବା। ଏଥିରେ ଏବେ ଆମେ ବର୍ତ୍ତମାନ ପାଣି ଦେଇଦେବା। ପାଣି ଦେଇ ଦେଇକି ଗୋଳେଇ ଦେବା। ଘାଣ୍ଟି ଗୋଳାଇ ସବୁ ମିଶାଇ ଦେବା। ପରିବା ଏବେ ସିଝି ସାରିଛି। ଦେଖନ୍ତୁ, ଏବେ ଇଏ ସିଝି ଯାଇଛି ସବୁ। ଗୋଟିଏ ବାସନରେ ଦେଖନ୍ତୁ ପାଣି ଫୁଟି ସାରିଛି। ଏଥିରେ ଏବେ ଆମେ ସିଝେଇ ରଖିଥିବା ଭେଜିଟେବଲକୁ ଏଥିରେ ପକାଇଦେବା ସବୁ। ସୁପ୍ରେ ଏବେ ଆମେ ପକାଇ ନେବା ଗୋଳେଇ ରଖିଥିବା କର୍ଣ୍ଣଫ୍ଲୋରକୁ ସବୁକୁ ଗୋଳେଇ ଦେବା। ଦେଖନ୍ତୁ, ପକାଇ ଏମିତି ସାଙ୍ଗେ ସାଙ୍ଗେ ଘାଣ୍ଟିବେ, ନଥିଲେ ବିଣ୍ଡା ହେଇଯିବ ସବୁ। ଦେଖନ୍ତୁ, ଲାଷ୍ଟ ଗୋଲମରିଚ ବା ବ୍ଲାକ୍ ପେପର ପାଉଡ଼ର ପକାଇଦେବା। ପକାଇ ଘାଣ୍ଟି ଦେବା। ଏବେ ଆମର ଦେଖୁଛନ୍ତି ସୁପ୍ଟି ଏବେ ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ, ଇଏ ଫୁଟି ସାରିଲାଣି ଆଉ ଠିକ୍ ଅଛି। ଦେଖନ୍ତୁ, ଇଏ ଠିକ୍ରେ ଅଛି। ଆମେ ଏଥିରେ ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇ ଏବେ ଘାଣ୍ଟି ନେବା। ଦେଖନ୍ତୁ, ଏବେ ପିଇବା ପାଇଁ ସୁପ୍ଟି ଆମର ରେଡ଼ି ହେଇଯାଇଛି। ଆଉ ଏଥିରେ ଦେଖନ୍ତୁ ପଡ଼ିଥିବା ମିଲମିକର ସବୁ କେମିତି ସିଝି ଯାଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ନୂଆରେ ଦେଖୁଛନ୍ତି ଏଇ ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।